ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ଫ୍ରେଣ୍ଡସ୍, ମୁଁ ରାଜ ଆପଣ ସମସ୍ତଙ୍କୁ welcome କରୁଛି ମଙ୍ଗଳା ମା ଫ୍ୟାମିଲି ବ୍ଲଗ୍କୁ। ମଙ୍ଗଳା ମା ଫ୍ୟାମିଲି ବ୍ଲଗ୍ରେ ଆଜି ପଞ୍ଚୁକ ପୂଜା ଚାଲିଛି। ତ ଆପଣମାନେ ପଞ୍ଚୁକ କରୁଛନ୍ତି କି ନାହିଁ ନିହାତି ଜଣାଇବେ। ଫ୍ରେଣ୍ଡସ୍, ଆମେ ବହୁତ ଭଲରେ ଅଛୁ ଆଉ ଆଶା କରେ ବି ଆପଣ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମାଆଙ୍କ ପାଖରେ ଏତିକି ନିବେଦନ, ମା ଆପଣମାନଙ୍କୁ ସମସ୍ତଙ୍କୁ ପଣତରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମା ମଙ୍ଗଳା। ଫ୍ରେଣ୍ଡସ୍, ଆଜି ମୋ ପୂଜା ସରିଗଲାଣି। ଏବେ ବାଜିଛି 5:30, ଆଉ 5:30ରୁ ଆମର ପୂଜା ଶେଷ ହେଇଗଲାଣି। କାହିଁକି ନା ଡ୍ୟୁଟି ଗଲାବେଳେ ଆଉ ଆଜି ମନ୍ଦିର ବି ଯିବାର ଅଛି, ତ ସେଥିପାଇଁ ଆମକୁ ଟାଇମ୍ ହେବ କି ନାହିଁ ସେଇ ଭାବିକି ଆଉ ପୂଜା ଶୀଘ୍ର କରିଦେଇଛୁ ଉଠିକିରି। ଆଉ ସେପଟେ ରୋଷେଇ ବି ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ରୋଷେଇ ଦେଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ୱାର୍କ କରୁଛନ୍ତି ଲୋକମାନେ, ଆଉ ଏସବୁ ଆମ ଓଡ଼ିଆ ଲୋକ ୱାର୍କ କରୁଛନ୍ତି। ଆଉ ଏଠି ତ ଲୋକ କେହି ବି ଉଠି ନାହାନ୍ତି କି ଏଇନେ କେହି ବି ଉଠିବେନି, ସେ 7:30 7ଟା ବେଳେ ଉଠିବେ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଫୁଲ ଗଛ ଲଗେଇଥିଲି, ସେବତୀ ଫୁଲ, ଆଉ ସେ 6.5 ମାସ, 5 ମାସ, 5 ମାସ, 6 ମାସ ପରେ ସେ ଫୁଲ ଦେଇଛି। ଆଉ ଏପଟେ ଦେଖନ୍ତୁ, ମାଆଙ୍କର ଗାଧୁଆ ସ୍ନାନ ହେଇନି କି ପୂଜା ବି ହେଇନି। ଆଉ ତାପରେ ଟିକେ ପରେ ରୋଷେଇବାସ ସରିଲା ପରେ ମାଆଙ୍କୁ ଗାଧେଇକି ମାଆଙ୍କର ସିଙ୍ଗାର କରିକି ପୂଜା କରିବା। ଆଉ ଏପଟେ ଦେଖନ୍ତୁ, ରୋଷେଇ ବି ଚାଲିଛି। ଏପଟେ ରାଜୁ ଭାଇ ଆମର କୋବି ଆଳୁ କଷା ବସେଇଛନ୍ତି ଆଉ ଭାତ ସେପଟେ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖାଉଛି ଭାତ ଆମର। ତ ଦେଖନ୍ତୁ ସାଙ୍ଗମାନେ, ଭାତ ଏପଟେ ଆମର ରେଡ଼ି ହେଇକିରି ଅଛି। ଆଉ ଅରୁଆ ଭାତ ଯେହେତୁ ତ ଶୀଘ୍ର ହେଇଯାଏ, କିଛି ଟେନସନ୍ ନାହିଁ। ଆଉ ଭାତ ତରକାରୀ ଏପଟେ ରେଡ଼ି ହଉ ହଉ ଚାଲନ୍ତୁ ଆମେ ମାଆଙ୍କୁ ସେପଟେ ଗାଧୁଆ କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ଗାଧେଇ ସାରିକି ତାପରେ ମୁଁ ମାଆଙ୍କର ପୂଜା ସାରିଦେଲିଣି। ମାଆଙ୍କୁ ଏବେ ଆଶୀର୍ବାଦ ମାଗୁଛି। ତ ଦେଖନ୍ତୁ ମା ଦେଉଛନ୍ତି କି ନାହିଁ। ତ ଦେଖନ୍ତୁ, ମା ଆଶୀର୍ବାଦ ଦେଇ ସାରିଲେ, ତାପରେ ଏବେ ଯିବା ଆମେ କାମକୁ। ତ ଦିନ ସାରା ତ କିଛି ବି ହେଇନଥିଲା ସାଙ୍ଗମାନେ। ଏବେ ଦେଖନ୍ତୁ, ରାତିର ଭିଡ଼ିଓ ବନଉଛି। ଏପଟେ ପରିବା କଟା ଚାଲିଛି।
ମିକ୍ସ ଭେଜ୍ ପାଇଁ ପରିବା।
Control.
ଆଜି କ'ଣ ଆଇଟମ୍ ହବ?
Control.
ତ ଦେଖିଲେ ତ ସାଙ୍ଗମାନେ, ଏସବୁ ଚାଲିଛି ଆମର ହସି ମଜାକ ଆଉ କାମ ବି ତା ଭିତରେ ଚାଲିଛି। ଆଉ ଦେଖନ୍ତୁ, ଏପଟେ ସେ ରୁଟି ବେଲା ଷ୍ଟାର୍ଟ କରିସାରିଲାଣି ଆଉ ସେପଟେ ସେ ପରିବା କାଟିକି ରେଡ଼ି। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା ବନେଇକିରି ପୁଣି ଖାଇବାକୁ ଯିବା। ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ୟାର କ'ଣ ହେଲା?
ସତ ଏଇ ତ ଲାଗିବ। କଣଟା କହିବି? ତାକୁ ସେଇଭଳିଆ ଉଠିବ। ସୁନ୍ଦର ଦେଖାଯିବ। କ୍ଷୀର କାହିଁ କହିଲା ଶୈଳ ସବୁ କଥା ଖାଇନି ଶୈଳ ଖାଇନି। ସୁନ୍ଦର ଦେଖାଯିବ, ବିୟୁଟିଫୁଲ ଦେଖାଯିବି। ଆଉ ଟିକେ ଟିକେ ବାଳ ଟିକେ ବଢ଼େଇଦେବି, ତାପରେ ଷ୍ଟାଇଲ୍ କରି କାଟିଦେବି, କମ୍ପାନୀ ଦେବି। ଟିକେ ମୋଟା ହେଇଥିବି, ସୁନ୍ଦର ଦେଖାଯିବ। ଟିକେ ଆଣିନି ମୁଁ, ରହିଥା। ପଇସା ଆସିଲେ ଆଣିନି। ଭୋକ ଲାଗିଲେ ତ ଭଲ କଥା, ଭୋକ ଲାଗିଲେ ତାକୁ ଦେବି, ତୋ ନାକୁ ଛାଡ଼ି।
ଭୋକ ଯେମିତି ଲାଗିବ, ସକାଳୁ ଉଠିଲେ ଝାଡ଼ା ସେମିତି ତଲେ ଲାଗିବ।
ମୁଁ ତ ଲିଭର ହଗିବି ନା, କଲେ ଟିକେ କହୁଛୁ।
ଦେଖିବ।
ମୁଁ ତ ଏତିକି କଥା ଭାବି ଦଉଛି।
ମୁଁ ତ ସେଇଟା ନେବି ଦେଖି ପଚାରି। କାଳେ ତମେ କୋଉଠି ଲଗେଇଛ?
କ'ଣ ଚାଲିଛି?
ରୁଟି।
କି ରୁଟି ଏଟା?
ନା, ଫୁଲକା ରୁଟି।
କୋଉଠି ଶିଖିଲ ତମେ ରୁଟି କରା?
ମନରୁ ଶିଖିଲି।
ହୁଁ, ଏବେ
କୁହନ୍ତୁ, କ'ଣ କହିବାର ଅଛି?
କୋଉଠୁ ଶିଖିଲ ରୁଟି?
ମନରୁ ଶିଖିଲି।
ମନ ଶିଖିଲା ତମକୁ?
ହଁ।
ଏଇ ରୁଟି ଗୋଲ ଗୋଲ କିଏ ବେଲିଛି?
ମୁଁ ବେଲିଛି।
ବଢ଼ିଆ ତମକୁ ରୁଟି କରା ଆସିଛି ନା?
ଯୋଉ ଦିଗକୁ ଗଲା ସେ ଦିଗକୁ ଗଲା, କିଛି କହିବାର ନାହିଁ।
ତମ ସ୍ତ୍ରୀ ଆସିଲେ କିଛି କଷ୍ଟ କରିବାକୁ ପଡ଼ିବନି ନା?
କିଛି ଗୋଡ଼ ତଳ ଲଗେଇବନି, ସବୁ କରିଦେବି।
ଏତିକି ରୁଟି ତମେ କଲଣି?
ହଁ।
ଆଉ କ'ଣ କ'ଣ ଆସେ?
ସବୁ, ଯାହା କହିବେ ତାହା ଆସେ।
ପିଠା?
ସବୁ।
କ୍ଷୀରି?
ସବୁ।
ଛୁଟିଆ ବାହାର କଲ। ଏଇଟା।
କେମିତି ଯିବ?
ଜଲ୍ଦି।
ତୁମ ବୋଟ ସେପଟେ ଶୁଖିଗଲାଣି, ପାଣି ଦଉନାହାନ୍ତି।
ଚଳିବ, ଆମେ ସେମିତି ହେଇଯିବ। ସେ ଅପାଣିଆ ବୋଟ, ପାଣି ଦରକାର ନାହିଁ।
ତାଙ୍କର ତ ସବୁ ଶୁଖିଗଲେ ଆଉ ବୋଟ ଶୁଖି ଯାଉଛି।
ଆଉ ବାହାଘର କେବେ ଆପଣଙ୍କର?
ବାହାଘର ହେବିନି ବୋଲି ମନରେ ପ୍ରକାଶିତ କରିଛି।
ପ୍ରକାଶିତ? ହଉ, ଆପଣ ରୁଟି କରନ୍ତୁ, ଆମେ ଯାଉଛୁ ଆମ କାମରେ। ବାଏ।
ଆପଣ ଗୋଟେ ଖାଉନାହାନ୍ତି।
କ'ଣ କରୁଛନ୍ତି ଆପଣ?
ବଢ଼ିଆ ଗୀତ ଡାଉନଲୋଡ୍ କରିଛି।
କ'ଣ କଲା ଆଜି କମ୍ପାନୀରେ?
କମ୍ପାନୀରେ କାମ କରିକି ଆସିଲି। ଫୁଲ ଚୋରି କରିକି ଆଜି ଆଣିଛି 6ଟା ଫୁଲ। ବୁଢ଼ୀକି ପୂଜା କରିବି ବୋଲି ଆମ ବୁଢ଼ୀକି ଆସିକି ଗାଧେଇକି ବୁଢ଼ୀ ପୂଜା କରି ଫୁଲ ରଖିଦେଇଛି। କାଲି ସକାଳୁ ବୁଢ଼ୀ ପୂଜା କରିବି, ଆଉ କିଛି ନାହିଁ। ଗାଧେଇକି ଏବେ ବଇଛି, କଦଳୀ ଖାଇଦେଇଛି। ବୁଢ଼ୀ ଭୋଗ କରିବି ରଖିଛି, ଭୋଗକୁ ଚୋରି କରିକି ଖାଇଦେଇଛି ଆଜି, ଆଉ କିଛି ନାହିଁ। ଘୋଡ଼େଇକି ବଇ ଥଣ୍ଡା ଲାଗୁଛି ବୋଲି, ଆଉ କିଛି ନାହିଁ। ମୋ ପ୍ୟାଣ୍ଟ ସାର୍ଟ କିଛି ଶୁଖିଲା, ସେ ଘୋଡ଼େଇ ବସି।
ଏଇଟା ଗିଫ୍ଟ।
କହୁଛି ରା ଆରା।
ସେଇଟା ହାରି ନେବି।
କରୁନି ବୋଲି ଡରିଛି ସମସ୍ତେ। ମୁଁ ଯଦି ଭିଡ଼ିଓ କରିବି, ଲାଇକ୍ କରିବି, ଲୋକ ସବୁ ମରିଯିବେ। ଏଇ ମତେ ଦେଖିକି ମୋ ଲାଇକ୍ କରୁନି।
ସତରେ? ସତରେ ବାବା।
କରିବି ଦେଖିବ, କରୁନି ଖାଲି। ସେଠି ସେମାନେ ମୁଁ ଛାଡ଼ିକି ଯାଅ, ମୁଁ ସେମାନେ ବଞ୍ଚନ୍ତୁ, ମୁଁ ଏଇଆଡ଼େ ବଞ୍ଚି, ସେମାନେ ସିଆଡ଼େ ବଞ୍ଚନ୍ତୁ। ଭିଡ଼ିଓ କରି।
ଆପଣଙ୍କର ମୂଲ୍ୟବାନ ମନ୍ତବ୍ୟ ରଖିଥିବାରୁ ଆପଣଙ୍କୁ ଧନ୍ୟବାଦ।
କେନ୍ତା ଲାଗୁଛେ?
ଆମର ରୁଟି ଅଛି, ମୁଁ ଏକୁଟିଆ ଚାରି ଚାରି ରୁଟି ଖାଇଛି ଆଜି। ଦେଖ, ସମସ୍ତେ ସବୁ ଆଗ ସମସ୍ତେ
ଅଧିକ ହେଇଗଲା ଚାରିଟା ରୁଟି ଆଉ।
12ଟା ରୁଟି ଖାଇଲା ଲୋକ ଚାରିଟା ଖାଇଛି।
ବେଗେନ ଯୋଉ ବାଇଟା ଦେଖିନ, ଦେଖିନ, ଚିକେନ ଖାଉନେ, ରୁଟି ଫୁଟି ଗିଳି ଖାଉନେ, ବେଗେନ ବାଇଟି।
ମୁଁ ମତେ ଖାଉନି।